ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 25, ଶନିବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ବନ୍ଦ ହୋଇଯିବ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେବା ପରେ ଏପରି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷଠାରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ କରାଯିବ। ଏହା ସହିତ ରାଜ୍ୟରେ ଶିଶୁ ବାଟିକା ନିର୍ମାଣ କରାଯିବ। ଏହି ଶିଶୁ ବାଟିକା ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ସ୍ଥାପନ କରାଯିବ। ନମ୍ବର 2, ପୁରୁଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ବର୍ଷିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, 157 ଜଣ ପୁରୁଷ ସୁଭଦ୍ରା ଟଙ୍କା ପାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ତଥ୍ୟ ସମ୍ପୂର୍ଣ୍ଣ ମିଛ। ଓଡ଼ିଶାର ପାଖାପାଖି 5000ରୁ ଅଧିକ ପୁରୁଷ ସୁଭଦ୍ରା ଟଙ୍କା ପାଇଛନ୍ତି। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ସୂଚନା ଦେଇଛନ୍ତି, ଏବେ ଓଡ଼ିଶାରେ ପାଖାପାଖି 26 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇନାହାନ୍ତି। କିନ୍ତୁ ଏହା ଭିତରେ 5000ରୁ ଅଧିକ ପୁରୁଷ କେମିତି ସୁଭଦ୍ରା ଟଙ୍କା ପାଇଲେ? ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଜାନୁଆରୀ ମାସ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା 20 ଲକ୍ଷ ମହିଳାଙ୍କୁ ପ୍ରଦାନ କରାଯିବ। ନମ୍ବର 3, ବଡ଼ ସୂଚନା ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ସୂଚନା ଦେଇଛନ୍ତି, ଜାନୁଆରୀ 31 ତାରିଖ ସୁଦ୍ଧା eKYC ପ୍ରକ୍ରିୟା ଶେଷ ହେବ। ଯେଉଁ ବ୍ୟକ୍ତିମାନେ ଅଯୋଗ୍ୟ କିନ୍ତୁ ରାସନ କାର୍ଡ ନେଇଛନ୍ତି, ସେମାନେ ଖୁବ୍ ଶୀଘ୍ର ରାସନ କାର୍ଡକୁ ରାଜ୍ୟ ସରକାରଙ୍କ ପାଖରେ ସରେଣ୍ଡର କରନ୍ତୁ। ଜାନୁଆରୀ 31 ତାରିଖ ସୁଦ୍ଧା ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ରାସନ କାର୍ଡକୁ ସରେଣ୍ଡର କରୁନାହାନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟର ଅନେକ ଅଯୋଗ୍ୟ ବ୍ୟକ୍ତିମାନେ ରାସନ କାର୍ଡ ପାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେମାନେ eKYC କରାଉନାହାନ୍ତି। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଓଡ଼ିଶାର ପ୍ରତ୍ୟେକ ବ୍ଲକରେ 200ରୁ 300 ଜଣ ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ ପାଇଛନ୍ତି। ଓଡ଼ିଶାର ପାଖାପାଖି 80% ଲୋକ ଏ ପର୍ଯ୍ୟନ୍ତ eKYC କରାଇ ନେଇଛନ୍ତି। 3 କୋଟିରୁ ଅଧିକ ଲୋକ ଏ ପର୍ଯ୍ୟନ୍ତ ରାସନ କାର୍ଡର eKYC କରାଇ ନେଇଛନ୍ତି, କିନ୍ତୁ ବାକି ଥିବା 40 ଲକ୍ଷ ଲୋକ ଏ ପର୍ଯ୍ୟନ୍ତ eKYC କରାଇ ନାହାନ୍ତି। ସେମାନଙ୍କୁ ଜାନୁଆରୀ ମାସ 31 ତାରିଖ ସୁଦ୍ଧା eKYC କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଓଡ଼ିଶାର ଅନେକ ସରକାରୀ କର୍ମଚାରୀମାନେ ମଧ୍ୟ ରାସନ କାର୍ଡ ପାଇଛନ୍ତି। ଯେଉଁ ସରକାରୀ କର୍ମୀମାନେ ରାସନ କାର୍ଡ ପାଇଛନ୍ତି, ସେମାନେ ଜାନୁଆରୀ 31 ତାରିଖ ସୁଦ୍ଧା ସେମାନଙ୍କର ରାସନ କାର୍ଡକୁ ରାଜ୍ୟ ସରକାରଙ୍କୁ ଫେରାଇ ଦିଅନ୍ତୁ। ଓଡ଼ିଶାରେ 4 ଲକ୍ଷରୁ ଅଧିକ ଇନକମ୍ ଟ୍ୟାକ୍ସ ଦେଉଥିବା ବ୍ୟକ୍ତି ମଧ୍ୟ ରାସନ କାର୍ଡ ପାଇଛନ୍ତି। ସେମାନଙ୍କର ରାସନ କାର୍ଡକୁ ରାଜ୍ୟ ସରକାର କାଟି ଦେଇଛନ୍ତି। ଆଉ ବାକି ଥିବା ଅନେକ ଲୋକଙ୍କର ରାସନ କାର୍ଡକୁ ଜାନୁଆରୀ 31 ତାରିଖ ପରେ ମଧ୍ୟ କାଟି ଦିଆଯିବ। ଆସନ୍ତା ଫେବୃଆରୀ ମାସ 1 ତାରିଖରୁ ନୂଆ ରାସନ କାର୍ଡ ପ୍ରଦାନ କରିବେ ରାଜ୍ୟ ସରକାର। ନମ୍ବର 4, ଖୁବ୍ ଶୀଘ୍ର ପୁଣି ଥରେ ଆରମ୍ଭ ହେବ ମେଟ୍ରୋ କାମ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ସରିବା ପରେ ପୁଣି ଥରେ ମେଟ୍ରୋ କାମ ଆରମ୍ଭ କରାଯିବ। ଗତ 2 ମାସ ହେବ ଭୁବନେଶ୍ୱର ମେଟ୍ରୋ କାମ ବନ୍ଦ ରହିଛି। କିଛି ଦିନ ପୂର୍ବରୁ ହୋଇଥିବା ପ୍ରବାସୀ ଭାରତୀୟ ଦିବସ ଏବଂ ଆଗକୁ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ପାଇଁ ମେଟ୍ରୋ କାମ ବନ୍ଦ ରହିଛି। ଆସନ୍ତା ଫେବୃଆରୀ ମାସ ପରେ ପୁଣି ଥରେ ମେଟ୍ରୋ କାମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, 2027 ମସିହା ସୁଦ୍ଧା ଭୁବନେଶ୍ୱର ମେଟ୍ରୋ କାମ ଶେଷ କରାଯିବ। ନମ୍ବର 5, ଅସାଧୁ ମିଲରମାନଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ। କଟଣୀ ଛଟଣୀ କରୁଥିବା ମିଲରମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଯାଇଛି। କୃଷକମାନଙ୍କୁ ହଇରାଣ କଲେ କଡ଼ା ଆକ୍ସନ ନିଆଯିବ, ଏଭଳି ଚେତାବନୀ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ରାସନ କାର୍ଡ ପାଇଛନ୍ତି, ସେମାନେ ଖୁବ୍ ଶୀଘ୍ର ରାସନ କାର୍ଡ ସହ ସରେଣ୍ଡର କରାଇ ନିଅନ୍ତୁ। ଯଦି ସେମାନେ ସରେଣ୍ଡର କରାଉନାହାନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଓଡ଼ିଶାରେ ପାଖାପାଖି 10 ଲକ୍ଷରୁ ଅଧିକ ଲୋକ ଅଯୋଗ୍ୟ ଥିଲେ ମଧ୍ୟ ରାସନ କାର୍ଡ ପାଇଛନ୍ତି। eKYC ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ। ଏହା ସହିତ ଜାନୁଆରୀ 31 ତାରିଖ ପୂର୍ବରୁ ସମସ୍ତ ରାସନ କାର୍ଡ ଥିବା ବ୍ୟକ୍ତିମାନେ eKYC କରାଇ ନେବା ପାଇଁ ପରାମର୍ଶ ଦେଇଛନ୍ତି। ଯଦି କୌଣସି ବ୍ୟକ୍ତି ଜାନୁଆରୀ 31 ତାରିଖ ପୂର୍ବରୁ eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ। ନମ୍ବର 6, ଫେବୃଆରୀ 13 ତାରିଖରୁ ଆରମ୍ଭ ହେବ ବିଧାନସଭା ତୃତୀୟ ଅଧିବେଶନ। ଫେବୃଆରୀ 13 ତାରିଖରେ ମହାମହିମ ରାଜ୍ୟପାଳ ଅଭିଭାଷଣ ପ୍ରଦାନ କରିବେ। 14 ଏବଂ 15 ତାରିଖରେ ଅଭିଭାଷଣ ସମ୍ପର୍କରେ ଆଲୋଚନା ହେବ। ଚଳିତ ବିଧାନସଭା ଅଧିବେଶନ 28 ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାରି ଭିତରେ 3 ଦିନ ସରକାରୀ ଏବଂ 3 ଦିନ ବେସରକାରୀ କାର୍ଯ୍ୟକ୍ରମ ରଖାଯାଇଛି। ନମ୍ବର 7, ରାଜଧାନୀ ଭୁବନେଶ୍ୱରର ସମ୍ପ୍ରସାରଣ ହେବ। ଗୁରୁବାର ଦିନ ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର। ସେ କହିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏବେ ଭୁବନେଶ୍ୱରରେ ନୂଆ ସହର ନିର୍ମାଣ ହେବାକୁ ଯାଉଅଛି। ଏଥିପାଇଁ ନୂଆ ମଡେଲ ପ୍ରସ୍ତୁତ କରାଯାଇଛି। କିଛିଦିନ ପୂର୍ବରୁ ସିଙ୍ଗାପୁର ରାଷ୍ଟ୍ରପତି ଗସ୍ତ ସମୟରେ ଭୁବନେଶ୍ୱରକୁ ନୂତନ ସହରରେ ପରିବର୍ତ୍ତନ କରିବା ପାଇଁ MOU ସ୍ୱାକ୍ଷର କରାଯାଇଛି। ପୁରୀ ସହରକୁ ଅନ୍ତର୍ଜାତୀୟ ସହର କରିବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରିଙ୍ଗ ରୋଡ ନିର୍ମାଣ କରିବା ସହ ବିଭିନ୍ନ ସ୍ଥାନରେ ମେଟ୍ରୋ ପ୍ରକଳ୍ପକୁ ଖୁବ୍ ଶୀଘ୍ର ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଭୁବନେଶ୍ୱର, କଟକ ଏବଂ ପୁରୀକୁ ଟ୍ରାଇ ସିଟି ଘୋଷଣା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ତିନୋଟି ସହରକୁ ନୂତନ ଆଧୁନିକତାରେ ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି। ଏହା ସହିତ କଟକ ମହାନଦୀ କୂଳକୁ ସୌନ୍ଦର୍ଯ୍ୟୀକରଣ କରାଯିବ। ନମ୍ବର 8, ଆଗକୁ ମାଟ୍ରିକ ପରୀକ୍ଷା, ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନଙ୍କୁ ଟିପ୍ସ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରୀକ୍ଷାରେ ଭଲ ପ୍ରଦର୍ଶନ କରିବା ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। ଅତି କମରେ 7 ଘଣ୍ଟା ଶୁଅନ୍ତୁ। ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ଉଷୁମ ପାଣିରେ ଲେମ୍ବୁ ପକାଇ ପିଇବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୈନିକ 8ରୁ 10 ଘଣ୍ଟା ପାଠ ପଢ଼ନ୍ତୁ। ପୂର୍ବ ପାଠକୁ 30 ମିନିଟ୍ ପର୍ଯ୍ୟନ୍ତ ରିଭିଜନ କରନ୍ତୁ। କଷ୍ଟ ଲାଗୁଥିବା ବିଷୟକୁ ପ୍ରତ୍ୟେକ ଦିନ ସକାଳେ ପୁନର୍ବାର ପଢ଼ନ୍ତୁ। ଆସନ୍ତା ଫେବୃଆରୀ 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା ଚାଲିବ। ଆଉ ଗୋଟିଏ ମାସ ପରେ ମାଟ୍ରିକ ପରୀକ୍ଷା। ତେଣୁ ଛାତ୍ରଛାତ୍ରୀମାନଙ୍କୁ ବିନା ଟେନସନରେ ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 9, ସୁସ୍ଥ ହୋଇ ଘରକୁ ଫେରିଲେ ଅଭିନେତ୍ରୀ ରାନୀ ପଣ୍ଡା। ଆଜକୁ 5 ଦିନ ହେବ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ନାକ ରୋଗ ଜନିତ ସମସ୍ୟା ସହ ଶ୍ୱାସ ଏବଂ ମାନସିକ ଚାପରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପ୍ରଥମେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଥିଲା। ଡାକ୍ତରଖାନାରେ 5 ଦିନ ରହିବା ପରେ ରାନୀ ପଣ୍ଡା ଗତକାଲି ସୁସ୍ଥ ହୋଇ ଘରକୁ ଫେରିଛନ୍ତି।